ଜୟ ଶ୍ରୀରାମ ବନ୍ଧୁଗଣ, ମହାଭାରତର ଯେଉଁ ମହାନ ଯୋଦ୍ଧାମାନଙ୍କର ଉଲ୍ଲେଖ ରହିଛି ତାଙ୍କ ବିଷୟରେ ବା କିଏ ନ ଜାଣେ। ହେଲେ ସେଇ ପାଣ୍ଡଵ ଆଉ କୌରବମାନେ ତାଙ୍କ ଯୁଦ୍ଧ ବିଦ୍ୟା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିଖିଲା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କ ଗୁରୁ ଦକ୍ଷିଣା କଣ ଦେଇଥିଲେ କଣ ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ହସ୍ତିନାପୁରରେ ଗୋଟେ ଯୁଦ୍ଧ ପ୍ରତିଯୋଗିତା ବା ଗୋଟେ ଯାହା ସବୁ ସେମାନେ ଶିଖିଥିଲେ ଆଶ୍ରମରେ ତାରି ଗୋଟେ ପ୍ରତିଯୋଗିତା ହେଲା ଯେ ଯିଏ ଏ ପ୍ରତିଯୋଗିତାରେ ବିଜୟୀ ହେବ ସିଏ ୟୁବରାଜ ପଦ ପାଇବ। ତ ସେଥିପାଇଁ ପାଣ୍ଡଵ ଆଉ କୌରବଙ୍କ ମଧ୍ୟରେ ଯୁଦ୍ଧ କ୍ରୀଡ଼ା ହେଲା। ଆଉ ଯୁଦ୍ଧ କ୍ରୀଡ଼ା ଏମିତି ଚାଲିଥିବା ମଧ୍ୟରେ ସମସ୍ତଙ୍କୁ ଅର୍ଜୁନ ପରାସ୍ତ କରିଥିଲା ଓ ଅର୍ଜୁନ ଯେତେବେଳେ ବିଜୟୀ ହେଇଥିଲେ ସେହି ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତ ସଂସାରକୁ ଚୁନୌତି ଦେଇଥିଲେ କି ଏ ସଂସାରରେ ଅର୍ଜୁନ ହେଲେ ସର୍ବଶ୍ରେଷ୍ଠ ଯୋଦ୍ଧା ବା ଆଙ୍କ ଭଳି କେହି ବି ଯୋଦ୍ଧା ନାହାନ୍ତି, ଯଦି କିଏ ଅଛନ୍ତି ଯୋଦ୍ଧା ତାହେଲେ ମୋ ସାମ୍ନାରେ ଆସି ପ୍ରସ୍ତୁତ ହୁଅନ୍ତୁ। ଆଉ ସେହି ସମୟରେ କର୍ଣ୍ଣ ଯାଇ ଉପସ୍ଥିତ ହୋଇଥିଲେ। ଆଉ ତାଙ୍କ ଭିତରେ ବହୁତ ଯୁକ୍ତିତର୍କ ହେଲା ପରେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ଅଙ୍ଗଦେଶର ରାଜା ବନେଇଥିଲେ। ଆଉ ତାପରେ କର୍ଣ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଆଉ ଯୁଦ୍ଧ ଏମିତି ସନ୍ଧ୍ୟା ସମୟ ଯାଏ ଚାଲିଲା। ଯେତେବେଳେ ସନ୍ଧ୍ୟା ହେଇଯିବା ଫଳରେ ଯୁଦ୍ଧକୁ ବନ୍ଦ କରିଦିଆଗଲା ବା ସେ ଯେଉଁ କ୍ରୀଡ଼ା ହେଉଥିଲା ସେଇଟା ବନ୍ଦ କରିଦିଆଗଲା, ଯାହାଫଳରେ କି ଡିସାଇଡ଼ ହେଇପାରିଲାନି ଯେ କିଏ ହେବ ୟୁବରାଜ। କାହିଁକି ନା କର୍ଣ୍ଣକୁ ଅର୍ଜୁନ ପରାସ୍ତ କରିନାହାନ୍ତି ନା ଅର୍ଜୁନ ବି କର୍ଣ୍ଣକୁ ପରାସ୍ତ କରିନାହାନ୍ତି। ସନ୍ଧ୍ୟା ହେଇଯାଇଛି। ତାପରଦିନ ସକାଳେ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟ ପହଞ୍ଚିଲେ। ଆଉ ରାଜସଭାରେ ପହଞ୍ଚି କହିଲେ କି ମୁଁ ଡିସାଇଡ଼ କରିବି କିଏ ହେବ ୟୁବରାଜ, କାହିଁକି ନା ଏମାନେ ସମସ୍ତେ ମୋ ଶିଷ୍ୟ, 105 ଯାକ ଶିଷ୍ୟ। କିଏ ହସ୍ତିନାପୁରକୁ ସୁରକ୍ଷା ଦେଇପାରିବ ବା କିଏ ଉପଯୁକ୍ତ ହେବ ୟୁବରାଜ ପଦ ପାଇଁ, ସେଥିପାଇଁ ମୁଁ ଡିସାଇଡ଼ କରିବି। ମୁଁ ଏ 105 ପାଣ୍ଡଵ ଆଉ କୌରବମାନଙ୍କୁ ଶିକ୍ଷା ଦେଇଛି, ହେଲେ କେହି ମୋତେ ଗୁରୁ ଦକ୍ଷିଣା ଦେଇନାହାନ୍ତି। ଯେପର୍ଯ୍ୟନ୍ତ ମୋ ଗୁରୁ ଦକ୍ଷିଣା ମୁଁ ପାଇନି ସେ ପର୍ଯ୍ୟନ୍ତ ଶିଷ୍ୟମାନଙ୍କର ଶିକ୍ଷା ସମ୍ପନ୍ନ ହେଇନି। ସେଥିପାଇଁ ମୁଁ ଆସିଛି ଯେ ମୋ ଗୁରୁ ଦକ୍ଷିଣା ମାଗିବା ପାଇଁ। ଯିଏ ମୋତେ ମୋ ଗୁରୁ ଦକ୍ଷିଣା ଦେଇପାରିବ ସିଏ ହେବ ୟୁବରାଜ। ସେଇଠି ଧୃତରାଷ୍ଟ୍ର କହିଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ଆପଣଙ୍କର କ'ଣ ଗୁରୁ ଦକ୍ଷିଣା ଦରକାର ଆପଣ କୁହନ୍ତୁ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଥିଲେ, ପାଞ୍ଚାଳ ନରେଶ ଦ୍ରୁପଦ ମୋର ଦରକାର, ଯିଏ ମୋତେ ଦ୍ରୁପଦକୁ ଆଣି ଦେଇପାରିବ ସିଏ ହିଁ ହେବ ୟୁବରାଜ ପଦର ଅଧିକାରୀ। ସେଇଠି ଧୃତରାଷ୍ଟ୍ର କହିଥିଲେ, ଇଏ କେମିତିକା ସମ୍ଭବ କଥା ଆପଣ କହୁଛନ୍ତି, ଆପଣ ଆଉ କିଛି ଗୁରୁ ଦକ୍ଷିଣା ମାଗି ନିଅନ୍ତୁ, କାହିଁକି ନା ପାଞ୍ଚାଳ ଦେଶ ବହୁତ ଶକ୍ତିଶାଳୀ ଦେଶ, ତାକୁ ପରାସ୍ତ କରିବା ସମ୍ଭବ ନୁହେଁ। ତାପରେ ଆପଣ କହୁଛନ୍ତି କି କେବଳ 105 ହିଁ ଶିଷ୍ୟ ଯିବେ ନା ଆଉ କିଏ ସୈନ୍ୟ ସାମନ୍ତ ଯିବେ, ହେଲେ ଏଇଟା କେମିତି ସମ୍ଭବ? ଗୁରୁ ଦ୍ରୋଣାଚାର୍ଯ୍ୟ କହିଥିଲେ, ଏମାନେ ସବୁ ମୋ ଶିଷ୍ୟ, ଏମାନଙ୍କୁ ସାବ୍ୟସ୍ତ କରିବାକୁ ହେବ ଯେ ପ୍ରକୃତରେ ଏମାନେ ମୋଠୁ କିଛି ଶିକ୍ଷା ଗ୍ରହଣ କରିଛନ୍ତି କି ନାହିଁ। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ 105 ଶିଷ୍ୟଙ୍କୁ ପଚାରିଥିଲେ ଯେ ତୁମେମାନେ ଶିଷ୍ୟମାନେ ମୋର ଗୁରୁ ଦକ୍ଷିଣା ଦେଇପାରିବ କି? ତାପରେ ସବୁ ଶିଷ୍ୟ ଚୁପ୍ ରହିଥିଲେ ବା ସ୍ତବ୍ଧ ହେଇଯାଇଥିଲେ। ସେହି ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣିପାରିଥିଲେ କି କୌଣସି ବି ଶିଷ୍ୟର ମୋର ଇଚ୍ଛା ନାହିଁ କି ମୋତେ ଗୁରୁ ଦକ୍ଷିଣା ଦେବା ପାଇଁ। ତ ସେହି ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ କହିଥିଲେ କି ମୁଁ ଏ ସଂସାରରେ ଆହୁରି ବି ଶ୍ରେଷ୍ଠ ଧନୁର୍ଧାରୀ ତିଆରି କରିପାରିବି ବା ମୋର ଶ୍ରେଷ୍ଠ ଶିଷ୍ୟ ମୁଁ ଖୋଜିପାରିବି। ଗୁରୁ ଦ୍ରୋଣାଚାର୍ଯ୍ୟ ରାଜ ଦରବାରରୁ ଯିବା ସମୟରେ ଅର୍ଜୁନ ଆସି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅଟକେଇଥିଲେ ଆଉ କହିଥିଲେ କି ଗୁରୁଦେବ ରୁହନ୍ତୁ। ଅର୍ଜୁନ କହିଲେ, ମୋ ବିଳମ୍ବରେ ଉତ୍ତର ଦେଇଥିବାରୁ ମୋତେ କ୍ଷମା କରନ୍ତୁ, ମୁଁ ଭାବୁଥିଲି କି ଆପଣଙ୍କୁ କେମିତି ଗୁରୁ ଦକ୍ଷିଣା ଦେଇପାରିବି, ସେଥିପାଇଁ ବିଳମ୍ବ ହେଇଗଲା ଟିକେ। ପାଣ୍ଡବମାନେ ଯେତେବେଳେ କହିଲେ ହିଁ ଯିବେ ବୋଲି, କୌରବମାନେ ବି ରାଜି ହେଇଯାଇଥିଲେ ଯିବେ ବୋଲି। ଆଉ ତା ପରଦିନ ସକାଳେ ସମସ୍ତେ ପାଞ୍ଚାଳ ଦେଶକୁ ବାହାରିଗଲେ। ଆଉ ପାଞ୍ଚାଳ ଦେଶରେ ପହଞ୍ଚିଲା ପରେ ସକାଳେ ଯୁଦ୍ଧ ହେବା ପୂର୍ବରୁ ଗୁରୁ ଦ୍ରୋଣାଚାର୍ଯ୍ୟ ପଚାରିଲେ, କାହା ମନରେ କିଛି ସନ୍ଦେହ ଅଛି ଯଦି ଏବେ ପଚାରିପାର, ଯିଏ ମୋତେ ମୋର ଗୁରୁ ଦକ୍ଷିଣା ଦବ ବା ଯିଏ ମୋତେ ଦ୍ରୁପଦକୁ ବନ୍ଦୀ କରି ଆଣି ମୋ ପାଖରେ ପକେଇବ ସିଏ ହିଁ ୟୁବରାଜ ପଦର ଅଧିକାରୀ ହେବ। ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ଆମେ ଏଠି ୟୁବରାଜ ପଦ ଅଧିକାରୀ ହେବା ପାଇଁ ଆସିନୁ, ଆମେ ଆପଣଙ୍କୁ ଏଠି ଗୁରୁ ଦକ୍ଷିଣା ଦେବା ପାଇଁ ଆସିଛୁ। କିନ୍ତୁ ଗୁରୁଜୀ କ୍ଷମା କରିବେ, ଆମେ ଦ୍ରୁପଦକୁ ବନ୍ଦୀ ବନେଇ କ'ଣ ପାଇଁ ଆଣିବୁ ବା ଆପଣଙ୍କର ତା ସହିତ ଶତ୍ରୁତା କ'ଣ ପାଇଁ ଅଛି, ଆପଣ କ'ଣ ପାଇଁ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି ଆମେ ଜାଣିପାରୁ କି? ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରୁଥିଲୁ ଦ୍ରୁପଦ ଆଉ ମୁଁ ସାଙ୍ଗ ହେଇକି ପରଶୁରାମଙ୍କ ପାଖରେ ଆଉ ଏତେ ଘନିଷ୍ଠ ମିତ୍ର ଥିଲୁ ଯେ ଯାହା ବି କରୁଥିଲୁ ସବୁ ଅଧା ଅଧା କରୁଥିଲୁ, ଖାଇଲେ ବି ଅଧା ଅଧା, ପାଠ ପଢ଼ିଲେ ବି ଅଧା ଅଧା, ମାଡ଼ ଖାଇଲେ ବି ଅଧା ଅଧା। ମୁଁ ଜଣେ ବ୍ରାହ୍ମଣ ପୁତ୍ର, ଦ୍ରୁପଦ ଜଣେ ରାଜପୁତ୍ର ହେଇଥିବାରୁ ଦ୍ରୁପଦ ମୋତେ କଥା ଦେଇଥିଲେ କି ସେ ରାଜା ହେଲା ପରେ ତାଙ୍କ ରାଜ୍ୟରୁ ମୋତେ ଅଧା ଦେବେ। ଯେତେବେଳେ ମୋର ପରିସ୍ଥିତି ଖରାପ ପଡ଼ିଲା ବା ମୁଁ ଯେତେବେଳେ ହଇରାଣ ହେଲି, ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସିଏ ମୋତେ ଭିକ୍ଷୁକ କହିଥିଲେ ବା ଭିକାରୀ କହି ମୋତେ ସେଠୁ ବାହାର କରିଦେଇଥିଲେ, ଅପମାନିତ କରିଥିଲେ, ତାଙ୍କ ବଚନ ସେ ରକ୍ଷା କରିନଥିଲେ, ସେଥିପାଇଁ ମୁଁ ଚାହୁଁଛି। ତାପରେ ସମସ୍ତେ ପାଣ୍ଡବମାନେ ଉତ୍ତେଜିତ ହେଇଯାଇଥିଲେ ଆଉ କହିଲେ କି ଯିଏ ଆମ ଗୁରୁଦେବଙ୍କୁ ଅବମାନନା କରିଛନ୍ତି ବା ଭିକ୍ଷୁକ କରିଛନ୍ତି ଆମେ ତାକୁ ହିଁ ଭିକ୍ଷୁକ ବନେଇବୁ। ତାପରେ ଯେମିତି ପାଣ୍ଡବମାନେ ଯିବାକୁ ବାହାରିଲେ ଆକ୍ରମଣ କରିବା ପାଇଁ, ସେହି ସମୟରେ ଦୁର୍ଯ୍ୟୋଧନ କହିଥିଲା କି ରହିଯାଆନ୍ତୁ ଗୁରୁଦେବ, ଆମେ ଯଦି ସମସ୍ତେ ପାଣ୍ଡଵ ଆଉ କୌରବମାନେ ଏକା ସାଙ୍ଗରେ ଯିବୁ ଦ୍ରୁପଦ ଉପରେ ଆକ୍ରମଣ କରିବୁ, ତାହେଲେ ଆପଣ ଜାଣିବେ କେମିତି ଯେ କିଏ ୟୁବରାଜ ପଦର ଅଧିକାରୀ ହେବ ବା କିଏ ଦ୍ରୁପଦକୁ ହରେଇବ। ସେଥିପାଇଁ ଆମେ କୌରବମାନେ ପ୍ରଥମ ଯାଉଛୁ, ତାଙ୍କ ସହିତ ଯୁଦ୍ଧ କରିବୁ, ତାପରେ ପାଣ୍ଡବମାନେ ଯିବେ।
ସେଇଠି ଭୀମ ରାଗିଯାଇ କହିଥିଲେ କି ଏଇଟା କେମିତି ସମ୍ଭବ, ବଡ଼ ଭାଇ ହେଲେ ଯୁଧିଷ୍ଠିର, ସିଏ ଆଗ ଯିବେ। କିନ୍ତୁ ଯୁଧିଷ୍ଠିର ସେଇଠି କହିଥିଲେ କିଛି କଥା ନାହିଁ, ସିଏ ବି ମୋର ଭାଇ, ତ ସିଏ ଯଦି ଚାହୁଁଛନ୍ତି ଯିବା ପାଇଁ ତ ସିଏ ଯାଇପାରନ୍ତି। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଅନୁମତି ଦେଇଥିଲେ କୌରବମାନଙ୍କୁ ଯିବା ପାଇଁ। ଆଉ କୌରବମାନେ ଯିବା ଫଳରେ ଦୁର୍ଯ୍ୟୋଧନର ଆଉ ଦ୍ରୁପଦ ରାଜାଙ୍କର ବହୁତ ଭୟଙ୍କର ଯୁଦ୍ଧ ହୋଇଥିଲା। ଯୁଦ୍ଧ ହେଲା ପରେ ଦୁର୍ଯ୍ୟୋଧନ କିନ୍ତୁ ପରାସ୍ତ ହୋଇଯାଇଥିଲେ। ଦ୍ରୁପଦ ରାଜା ବନ୍ଦୀ ବନେଇଥିଲେ 100 କୌରବଙ୍କୁ। ବନ୍ଦୀ ବନେଇ ଯେତେବେଳେ ଆଣିକି ଆସିଲେ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟକୁ ବହୁତ ଅପମାନିତ କରି କଥା କହିଲେ ଯେ ତୁମେ ପୁଣି ପରାସ୍ତ ହେଇଗଲ ବା ତୁମର ଏଇଭଳି ସବୁ ସୈନ୍ୟ, ଆକୁ ଦେଖିଲେ ମୋତେ ଦୟା ଲାଗୁଛି। ଗୁରୁ ଦ୍ରୋଣାଚାର୍ଯ୍ୟ ରାଗିଯାଇ ନିଜେ ଧନୁକୁ ଆହ୍ୱାନ କରିଥିଲେ। ଧନୁ ଯେତେବେଳେ ତାଙ୍କ ହାତରେ ପ୍ରକଟ ହେଇଥିଲା, ସେଇଠି ଅର୍ଜୁନ ଆସି କହିଥିଲେ, ଗୁରୁଦେବ ରହିଯାଆନ୍ତୁ, ଏବେ ଆମେ ପାଣ୍ଡବ ଅଛୁ, ଆପଣ କ'ଣ ପାଇଁ ଧନୁ ଧରିବେ? ଆମେ ଏବେ ଆମ ଗୁରୁ ଦକ୍ଷିଣା ଦେବାର ସମୟ ଆସିଯାଇଛି। ତାପରେ ଅର୍ଜୁନ ବଡ଼ ସମ୍ମାନର ସହିତ ଦ୍ରୁପଦ ରାଜାଙ୍କୁ ପ୍ରଣାମ କରିଥିଲେ ଆଉ ସମ୍ମାନର ସହିତ କହିଥିଲେ କି ଆପଣ ମୋର ଗୁରୁଙ୍କର ମିତ୍ର, ତ ଯୁଦ୍ଧରେ ଆପଣ ପରାସ୍ତ ହେଲେ ମଧ୍ୟ ଆପଣଙ୍କୁ ମୁଁ ସେଇ ସମ୍ମାନ ଦେବି। ତାପରେ ଯୁଦ୍ଧ ହୋଇଥିଲା ଯେତେବେଳେ ଦ୍ରୁପଦ ରାଜା ଭଗବାନ ପରଶୁରାମଙ୍କର ଶିଷ୍ୟ ଥିଲେ, ହେଲେ ମଧ୍ୟ ଅର୍ଜୁନ ତାଙ୍କୁ କ୍ଷଣିକ ମାତ୍ର ଟିକିବାକୁ ଦେଲେନି। ବହୁତ କମ୍ ସମୟ ଭିତରେ ତାଙ୍କୁ ପରାସ୍ତ କରିଦେଇଥିଲେ। ତାଙ୍କୁ ନାଗଫାସରେ ବନ୍ଦୀ କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ଅର୍ପଣ କରିଦେଇଥିଲେ। ଅର୍ଜୁନ କହିଥିଲେ, ଗୁରୁଦେବ, ଗୁରୁ ଦକ୍ଷିଣା ଏବେ ଆପଣ ସ୍ୱୀକାର କରନ୍ତୁ। ସେଇଠି ଗୁରୁ ଦ୍ରୋଣାଚାର୍ଯ୍ୟ ଖୁସି ହେଇଯାଇଥିଲେ ଆଉ କହିଥିଲେ, ଇଏ ହିଁ ମୋର ପ୍ରକୃତ ଶ୍ରେଷ୍ଠ ଶିଷ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ କି ତୁରନ୍ତ ଅଶ୍ୱତ୍ଥାମାକୁ ଖବର ଦିଆଯାଉ, ସେ ଆସିଲେ ଏଠି ତାର ରାଜ ଅଭିଷେକ ହେବ। ଆଉ ତାପରେ ଅଶ୍ୱତ୍ଥାମା ଆସି ପହଞ୍ଚିଲା। ପାଞ୍ଚାଳ ଦେଶର ଅଧା ରାଜ୍ୟର ଅଶ୍ୱତ୍ଥାମା ରାଜା ହେଲା। ତ ଏବେ ଆପଣ ଜାଣିପାରିଲେ ପାଣ୍ଡବ ଆଉ କୌରବମାନେ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ଦକ୍ଷିଣା କ'ଣ ଦେଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଜୟ ଶ୍ରୀରାମ।